ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା। ଏକ୍ସପୋର୍ଟ ବିଷୟରେ କହିବି। ପେପର ଆଣ୍ଡ ପେପର ପ୍ରଡ଼କ୍ଟକୁ କେମିତି ଏକ୍ସପୋର୍ଟ କରିବେ from India, how to export paper and paper products from India. Paper and paper products ହେଲା ନ୍ୟୁଜ୍ ପେପର। ଆପଣଙ୍କର ବହୁତ ସାରେ ବହୁତ ଟାଇପ୍ସ ଅଫ୍ ପେପର୍ସ ଅଛି। ତ ଆପଣଙ୍କର ନ୍ୟୁଜ୍ ପେପର ପାଇଁ ଯେ ପେପର ୟୁଜ୍ ହୁଏ, ପ୍ରିଣ୍ଟ ମିଡ଼ିଆ ପେପର, ସେ ପେପର, ଆପଣ ଲେଖାଲେଖି ପାଇଁ ଯେ ଆପଣ ବଣ୍ଡ ପେପର, ସେ ପେପର, ପ୍ରିଣ୍ଟ ମିଡ଼ିଆ ବହି ଖାତା ଯେ ବନାଯାଏ, ବହି ଖାତା ବନାଯାଏ, ଖାତା ଏସବୁ ବନାଯାଏ, ସେ ଟାଇପ୍ର papers। Paper napkins hotels ରେଷ୍ଟୁରାଣ୍ଟସରେ use ହୁଏ ହାତ ଫାତ ପୋଛିବା ପାଇଁ, ମୁହଁ ପୋଛିବା ପାଇଁ paper napkins। And cardboard ହେଲା ଆପଣଙ୍କର ଯେ ବହୁତ ସାରା ପ୍ରଡ଼କ୍ଟ ଆସିଥିବ, ଦେଖିଥିବେ ଆମାଜନ୍ ଆଣ୍ଡ ଅଲ୍ ପ୍ରଡ଼କ୍ଟରେ ଆପଣ ଯେ ପ୍ୟାକିଂରେ ୟୁଜ୍ ହୁଏ ପେପର, କାର୍ଡ଼ବୋର୍ଡ଼ ପ୍ୟାକିଂରେ ୟୁଜ୍ ହୁଏ। ଆଣ୍ଡ ଅଲ୍ କାଇଣ୍ଡ ଅଫ୍ ପ୍ରଡ଼କ୍ଟକୁ ପ୍ୟାକିଂ କରିବା ପାଇଁ ଆପଣ କାର୍ଡ଼ବୋର୍ଡ଼ର ପ୍ୟାକିଂ ଦରକାର ହୁଏ, ସେଥିପାଇଁ ସେ ହେଲା କାର୍ଡ଼ବୋର୍ଡ଼ ପେପର। ଏଇଭଳିଆ ବହୁତ ଟାଇପ୍ର ପେପର ଥାଏ। ଆଉ କରେନ୍ସି ପେପର ହେଲା ଗଭର୍ଣ୍ଣମେଣ୍ଟ, ଅଲଗା ଅଲଗା ଦେଶର ଗଭର୍ଣ୍ଣମେଣ୍ଟ କିଣିଥାନ୍ତି, ବାଇ କରିଥାନ୍ତି ସେ ପେପରକୁ ନିଜର ଟଙ୍କା ବନେଇବା ପାଇଁ, ତ କରେନ୍ସି ପେପର। ତ ବହୁତ ଟାଇପ୍ର ପେପର ଥାଏ। ପେପରକୁ ସୋର୍ସ କରିକି, ପେପର ବୋର୍ଡ଼କୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆର ନମ୍ବର ଟପ୍ 10 ଲିଷ୍ଟରେ ନାହିଁ ଫିଲହାଲ, ୱାର୍ଲଡର ଟପ୍ 10 ଲିଷ୍ଟରେ ନାହିଁ ପେପର ଏକ୍ସପୋର୍ଟସ୍ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂରେ। ୱାର୍ଲଡର ଟପ୍ 10 କଣ୍ଟ୍ରି ହେଲା ଯେଉଁମାନେ ପେପର ପ୍ରଡ୍ୟୁସ୍ କରନ୍ତି, ଚାଇନା ଅଛି, China, America, Japan, Germany, Indonesia, America, ଏଇସବୁ କଣ୍ଟ୍ରି ମାନେ ହେଲେ ଟପ୍ 10ରେ ଆସିଥାନ୍ତି, ଯେଉଁମାନେ ପେପର ପ୍ରଡ୍ୟୁସ୍ କରନ୍ତି, ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରନ୍ତି। ଇଣ୍ଡିଆ ଧୀରେ ଧୀରେ, ଇଣ୍ଡିଆର ନାମ ଧୀରେ ଧୀରେ ଆସୁଛି। ଇଣ୍ଡିଆ ଏବେ ବହୁତ ଫାଷ୍ଟେଷ୍ଟ ଗ୍ରୋଇଂ ଇଣ୍ଡଷ୍ଟ୍ରି ହେଇଗଲାଣି ଇନ୍ the global ମାର୍କେଟରେ ପେପର ଏକ୍ସପୋର୍ଟରେ। ତ ପେପର ବେଶୀ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଇଣ୍ଡିଆରେ ମହାରାଷ୍ଟ୍ର ଆଣ୍ଡ ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲ ଆଣ୍ଡ ମହାରାଷ୍ଟ୍ର ଦୁଇଟା ଜାଗାରେ ବେଶୀରୁ ବେଶୀ ପେପର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆଉ ପେପର ଏଠୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ୱାର୍ଲଡର ଟପ୍ ତିନିଟା କଣ୍ଟ୍ରି ଅଛନ୍ତି ଯିଏକି ପେପର ବେଶୀ ବେଶୀ ପ୍ରଡ୍ୟୁସ୍ କରନ୍ତି। ଫାର୍ଷ୍ଟ ହେଲା ଚାଇନା। ଚାଇନା ୱାର୍ଲଡର ନମ୍ବର ୱାନ୍ କଣ୍ଟ୍ରି ଅଛି ଯିଏକି ନ୍ୟୁଜ୍ ପେପରକୁ ମ୍ୟାନୁଫ୍ୟାକ୍ଚରିଂ କରେ ବେଶୀରୁ ବେଶୀ। ତାଙ୍କ ପାଖରେ ବେଶୀ ବାଉଁଶ ଗଛ ଅଛି ଆଣ୍ଡ ଅଲ୍ the I mean ପେପରକୁ ଚାଇନା ରଦ୍ଦି ପେପରକୁ ବାଇ କରେ, ତାକୁ ରିସାଇକେଲ୍ କରିକି ପେପର ବନେଇକି ଏକ୍ସପୋର୍ଟ କରେ। ସେକେଣ୍ଡରେ ହେଲା ଜାପାନ, ଥାର୍ଡ଼ରେ ହେଲା ଆମେରିକା, ଫୋର୍ଥ ହେଲା ଜର୍ମାନୀ। ଏ ଚାରିଟା କଣ୍ଟ୍ରି ୱାର୍ଲଡକୁ ଡୋମିନେଟ୍ କରନ୍ତି। ଏମାନେ ବେଶୀରୁ ବେଶୀ ପେପରକୁ ବନାନ୍ତି ଆଣ୍ଡ ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରନ୍ତି। ଇଣ୍ଡିଆର ଫିଲହାଲ ନାମ ଟପ୍ 10 କଣ୍ଟ୍ରିରେ ନାହିଁ। ମୁଁ ଆଶା କରୁଛି ବହୁତ ଜଲ୍ଦି ଆନେ ବାଲେ ଦିନରେ ଇଣ୍ଡିଆର ଟପ୍ 10 ନାଁରେ ଆସିଯିବ, ଟପ୍ 10 ଭିତରେ ଆସିଯିବ ପେପର ଏକ୍ସପୋର୍ଟରେ। ଆଉ ଆପଣ ପେପର ବୋର୍ଡ଼ ପେପର କେମିତି ପାଇବେ? ଆପଣ ଇଣ୍ଡିଆର, ମୁଁ ଆଗକୁ ଦେଖାଉଛି ବହୁତ ସାରା ୱେବସାଇଟ୍ ଇଣ୍ଡିଆର ଯେତିକି top 20 B2B trade portals of India, ମୁଁ ଆଗକୁ ଦେଖେଇବି ସାଇଟ୍ସ। ସେ ସାଇଟ୍ରେ ଯାଇକି ଆପଣ ସର୍ଚ୍ଚ କରିବେ "paper and paper board manufacturers of India", ତ ଆପଣଙ୍କୁ ଇଣ୍ଡିଆରେ ମହାରାଷ୍ଟ୍ର, ଗୁଜୁରାଟ, ୱେଷ୍ଟ ବେଙ୍ଗଲରୁ ବେଶୀରୁ ବେଶୀ ପେପର କମ୍ପାନିଜ୍ ବହୁତ ମିଳିଯିବ, ପ୍ରଡକ୍ସନ୍ କମ୍ପାନୀ ମିଳିଯିବ। ଆପଣ ସେଇଠୁ ପ୍ରଡ଼କ୍ଟକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ପେପର ଏକ୍ସପୋର୍ଟ କରିବା ପୂର୍ବରୁ ଆପଣ ଗୋଟେ ବ୍ରାଣ୍ଡ ବନାନ୍ତୁ। ବ୍ରାଣ୍ଡରେ ଆପଣଙ୍କ ପେପର ନାଁ ବନାଯିବ, ପେପର ନାଁ ଏଡ଼୍ କରାଯିବ, ବ୍ରାଣ୍ଡ ନାଁ ଏଡ଼୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଚାଇନା ୱାର୍ଲଡର number one country in the paper exporting, ଫିର୍ ବି ଚାଇନା ଇମ୍ପୋର୍ଟ କରେ ଇଣ୍ଡିଆରୁ, କାରଣ ଚାଇନା ୱାର୍ଲଡର ନମ୍ବର ୱାନ୍ କଣ୍ଟ୍ରି ଅଛି ଏକ୍ସପୋର୍ଟରେ। ତ ଚାଇନାକୁ ବେଶୀ ପ୍ୟାକିଂ କରିବା ପାଇଁ, ପ୍ରଡ଼କ୍ଟ ପ୍ୟାକିଂ କରିବା ପାଇଁ କାର୍ଡ଼ବୋର୍ଡ଼ର ଦରକାର ହୁଏ, ପେପର ପ୍ରଡ଼କ୍ଟ ଦରକାର ହୁଏ, କାର୍ଡ଼ବୋର୍ଡ଼ର ପେପର। ସେଥିପାଇଁ ଇଣ୍ଡିଆ କାର୍ଡ଼ବୋର୍ଡ଼ର ଯେ ପ୍ୟାକିଂ ହୁଏ ପେପରକୁ ଚାଇନାକୁ ଏକ୍ସପୋର୍ଟ କରେ। China is the largest importer of cardboard from India and other countries. ସେଥିପାଇଁ ଆପଣ କାର୍ଡ଼ବୋର୍ଡ଼କୁ ଆରେଞ୍ଜ କରିକି ପ୍ୟାକିଂ ପାଇଁ ଆରେଞ୍ଜ କରିକି ତାକୁ ଚାଇନାକୁ ଏକ୍ସପୋର୍ଟ କରିପାରିବେ, ୟୁନାଇଟେଡ଼ ଆରବ ଏମିରେଟ୍ସକୁ ଏକ୍ସପୋର୍ଟ କରିପାରିବେ, ସିଙ୍ଗାପୁରକୁ ଏକ୍ସପୋର୍ଟ କରିପାରିବେ, ହଂକଂକୁ ଏକ୍ସପୋର୍ଟ କରିପାରିବେ, ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ଇଣ୍ଡିଆର ପଡ଼ୋଶୀ ଦେଶମାନେ ଯିଏକି ଇଣ୍ଡିଆରୁ ପେପର ବୋର୍ଡ଼ ଇମ୍ପୋର୍ଟ କରନ୍ତି, ସେମାନେ ହେଲେ ବାଂଲାଦେଶ, ନେପାଳ, ଶ୍ରୀଲଙ୍କା। ଏ ତିନିଟା ଦେଶ ବେଶୀରୁ ବେଶୀ ପେପର ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରିଥାନ୍ତି। ଆସନ୍ତୁ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି ଟାଇପ୍ସ ଅଫ୍ ପେପର ଆଉ କେଉଁ କେଉଁ ଦେଶ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି news paper and other papers। ଆସନ୍ତୁ ମୁଁ ଲିଷ୍ଟ କରିକି ଆପଣଙ୍କୁ ଦେଖାଉଛି।
ଯେତିକି ଆପଣ ଡିଟେଲ୍ସରେ ଦେଖାଇଦେଲି, କେତେ ସବୁ ପ୍ରଡ଼କ୍ଟ, ଟାଇପ୍ସ ଅଫ୍ ପ୍ରଡ଼କ୍ଟର ପେପର୍ ଆପଣ ଦେଖାଇଦେଲି, ତ ଆପଣ ଏଇ ପ୍ରଡ଼କ୍ଟକୁ ସୋର୍ସ କରିକି ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ତ ଫିଲହାଲ ବେଶୀରୁ ବେଶୀ ପେପର୍, ଖାତା ବହିର ପେପର୍, ନ୍ୟୁଜ୍ ପେପର୍ର ପ୍ରିଣ୍ଟ ମିଡ଼ିଆ ପେପର୍, ନାପକିନ୍ସ ବଗେରା ଯାଉଛି ମିଡ଼ିଲ୍ ଇଷ୍ଟ କଣ୍ଟ୍ରି, ୟୁନାଇଟେଡ୍ ଆରବ ଏମିରେଟ୍, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍, ଏଇ କଣ୍ଟ୍ରିକୁ ଯାଉଛି। ଆଣ୍ଡ ବେଶୀରୁ ବେଶୀ ପେପର୍ ଯାଉଛି ଆପଣଙ୍କ ଆଫ୍ରିକାନ୍ କଣ୍ଟ୍ରିଜ୍। ଆଫ୍ରିକାନ୍ କଣ୍ଟ୍ରି ହେଲା ଘାନା ଯାଉଛି, ଘାନା, ନାଇଜେରିଆ, କେନିଆ, ସାଉଥ ଆଫ୍ରିକା, ଜିମ୍ବାୱେ, ଉଗାଣ୍ଡା, ମରିସସ୍, ଏସବୁ କଣ୍ଟ୍ରିକୁ ବେଶୀରୁ ବେଶୀ ପେପର୍ ପ୍ରଡ଼କ୍ଟ ଯାଉଛି। ତେଣୁ ଆପଣ ଏ ପେପର୍ ପ୍ରଡ଼କ୍ଟକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଖାତା ଯେ ଆମେ ନୋଟବୁକ୍ ୟୁଜ୍ କରୁଛୁ, ନୋଟବୁକ୍ର ପେପର୍ ବେଶୀ ବେଶୀ ଆଫ୍ରିକା ଯାଉଛି, ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଯାଉଛି। କାରଣ ପିଲାମାନେ ପଢ଼ିବେ, ପ୍ରତିବର୍ଷ ପେପର୍ର ଦରକାର ପଡ଼ିବ। ଆପଣଙ୍କର ଅଫିସ୍ ପାଇଁ ୟୁଜ୍ କରିବା ପାଇଁ ପେପର୍, ଅଫିସର ଷ୍ଟେସନାରୀ ପେପର୍ସ, ସ୍କୁଲ କଲେଜରେ ପିଲାମାନଙ୍କୁ ପଢ଼ିବା ପାଇଁ ପେପର୍, ନୋଟବୁକ୍ ପେପର୍, ପ୍ରିଣ୍ଟ ମିଡ଼ିଆରେ ୟୁଜ୍ କରିବା ପାଇଁ ପେପର୍, ଏସବୁ ପେପର୍ ସୋର୍ସ କରି ଆପଣ ଏକ୍ସପୋର୍ଟ କରିପାରିବେ। ନାପକିନ୍ସ ୱାର୍ଲଡ ୱାଇଡ୍ ପ୍ରତି country, all the countries are importing napkins. Napkins ମାନେ ଆପଣ ମୁହଁ ପୋଛିବା ପାଇଁ ନାପକିନ୍ସ। ତ ହୋଟେଲ୍ସ, ରିସୋର୍ଟସ୍ ଆଣ୍ଡ ରେଷ୍ଟୁରାଣ୍ଟସ୍ ସେମାନେ ଇମ୍ପୋର୍ଟ କରନ୍ତି ନାପକିନ୍ସ। ତ ନାପକିନ୍ସ ବି ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଆଉ ଗୋଟେ ହେଲା highly valuable and expensive paper ହେଲା କରେନ୍ସି ପେପର୍। ପ୍ରତି ଦେଶ ପ୍ରତିବର୍ଷ ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରିଥାନ୍ତି କରେନ୍ସି ପେପର୍। ଆମ ଇଣ୍ଡିଆରେ ଯେମିତିକା ଆମେ ଟଙ୍କାର ଯେ ପେପର୍ ଆମେ ୟୁଜ୍ କରୁ, ସେ ଗୋଟେ ଟାଇପ୍ର ଇମ୍ପୋର୍ଟାଣ୍ଟ ଆଉ ବହୁତ ଏକ୍ସପେନ୍ସିଭ୍ ପେପର୍ ଥାଏ ଟଙ୍କାର କରେନ୍ସି ପେପର୍। ଏ କରେନ୍ସି ପେପର୍କୁ ଆପଣ ସୋର୍ସ କରିକି ଆପଣ ଅଲଗା ଅଲଗା କଣ୍ଟ୍ରିରେ ଗଭର୍ଣ୍ଣମେଣ୍ଟର ଟେଣ୍ଡରକୁ ଆପଣ ଜଏନ୍ କରିକି ଟେଣ୍ଡରରେ ଜିତିକି ଆପଣ ଲଗାତାର ସେଇ ଦେଶକୁ କରେନ୍ସି ପେପର୍ ଏକ୍ସପୋର୍ଟ କରିପାରିବେ। ସେଥିରେ ଟିକେ ପ୍ରୋସିଜର୍, ଡକୁମେଣ୍ଟେସନ୍ ଲମ୍ବା ଥାଏ, କିନ୍ତୁ ୱାନ୍ସ ଆପଣ ଟେଣ୍ଡର ଜିତିବେ, ଆପଣ ଲଗାତାର ସେ କଣ୍ଟ୍ରିକୁ ବହୁତ ସାରା ପେପର୍ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି କି ପେପର୍ ଏକ୍ସପୋର୍ଟ କେମିତି କ'ଣ କରିବେ। ତ ଆପଣ ମହାରାଷ୍ଟ୍ର, ଗୁଜୁରାଟ ଆଣ୍ଡ ୱେଷ୍ଟ ବେଙ୍ଗଲରୁ ପେପର୍ ସୋର୍ସ କରିକି ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଏକ୍ସପୋର୍ଟ ଷ୍ଟାର୍ଟ କରିବା ପୂର୍ବରୁ IC code and all the licenses ଆପଣ ଆରେଞ୍ଜ କରନ୍ତୁ। ଆରେଞ୍ଜ କଲା ପରେ ଆପଣଙ୍କୁ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବନେଇଲା ପରେ ଯେତିକି 40ଟା ୱେବସାଇଟ୍ ଆପଣଙ୍କୁ କହିଦେଲି, 40ଟା ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ। google.comରେ, google.co.inରେ ରେଜିଷ୍ଟ୍ରେସନ୍ କରିକି ପେଡ଼୍ ମାର୍କେଟିଂରେ ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ପେପର୍ ଏକ୍ସପୋର୍ଟର ଆପଣ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରନ୍ତି, ଆପଣଙ୍କ ୱେବସାଇଟ୍ରେ ଏଡ଼୍ କରନ୍ତୁ। ଏଡ଼୍ କଲା ପରେ ଆପଣଙ୍କୁ ଧୀରେ ଧୀରେ ୱାର୍ଲଡ଼ ୱାଇଡ଼୍ ଅଲଗା ଅଲଗା ଦେଶରୁ ଇନକ୍ୱାରିଜ୍ ଆସିବ ପେପର୍ ଇମ୍ପୋର୍ଟ କରିବା ପାଇଁ। ତ ଯାହା ପ୍ରୋସିଜର୍ ଆପଣ ବତେଇଲି, ଏଇଟା ଫଲୋ କରନ୍ତୁ। ଫଲୋ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଆମର କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଏକ୍ସପୋର୍ଟ ମାର୍କେଟିଂ କରେ, ଏକ୍ସପୋର୍ଟ ପାଇଁ ହେଲ୍ପ କରେ। ଯଦି ଆପଣଙ୍କୁ export kind of export କରିବା ପାଇଁ ଚାହାନ୍ତି, ଦେନ୍ ଆପଣଙ୍କୁ ଏକ୍ସପୋର୍ଟ ମାର୍କେଟିଂ ଦରକାର ପଡ଼େ, ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।